ମୁଁ ପ୍ରାଇଭେଟ ଜବ୍।
ସେଗୁଡ଼ା ଚାକିରି ନବେ, ଗଭର୍ଣ୍ଣମେଣ୍ଟ ଚାକିରି କଣ? ଚାଲ ବସିକି କହିବି।
ଗଭର୍ଣ୍ଣମେଣ୍ଟ ଜବ୍ ତ ଦରମା 7 ବର୍ଷର ଥରେ ବଢେ, କିନ୍ତୁ ଆମର ପ୍ରତି ବର୍ଷ ବଢେ। ପ୍ଲସ୍ ଅଧିକା କାମ କଲେ ଇନସେଣ୍ଟିଭ ବି ମିଳେ।
କାମ? ଆରେ, ଇଚ୍ଛା ହେଲା ଅଫିସ ଯିବୁ, ଏସିରେ ବସିବୁ, ପାନ ଖାଇବୁ, ଇଚ୍ଛା ହେଲେ ଘରକୁ ଆସିବୁ। ଇନସେଣ୍ଟିଭ କଣ? ଆମ ସପ୍ତାହ ଯେତିକି ଉପୁରି, ତମର ମାସ ସାରା ଦରମା ଏତିକି ହବନି।
ଆମର ଶନିବାର ରବିବାର ଛୁଟି।
ଆଉ ପୁରା ସପ୍ତାହ ଛୁଟି ଆମର।
ଆମେ ଅଫିସ ଗଲା ବେଳେ ବ୍ଲେଜର ପିନ୍ଧିକି ପିନ୍ ପାନ୍ ହେଇକି ଯାଉ, ଷ୍ଟାଟସ ମେଣ୍ଟେନ କରୁ, ଷ୍ଟାଟସ।
ଷ୍ଟାଟସ? ତମେ ଯୋଉ ପିନ୍ ପାନ୍ ହେଇକି ବ୍ଲେଜର ପିନ୍ଧିକି ଅଫିସ ଯାଉଛ, ତାକୁ ଶଳା ଇଏମଆଇ ରେ କିଣ। ଆଉ ତମେ ପ୍ରାଇଭେଟ ଜବ୍ ବାଲା ବିନା ଇଏମଆଇ ଆଉ କ୍ରେଡିଟ କାର୍ଡ ବିନା ବଞ୍ଚି ପାରିବ?
ତମେ ୟୁଜ କରୁନ? ଓହୋ, ତମକୁ ଦଉନଥିବେ।
ନବାକୁ କିଏ ଚାହୁଁଥିଲ? ତମେ ଯୋଉ ଜିନିଷ ସବୁ ଇଏମଆଇ ରେ କିଣୁଛ, ତାକୁ ତ ଲୋକ ଆଣିକି ରାତାରାତି ଆମ ଘରେ ଥୁଇ ଦେଇକି ଯାଉଛନ୍ତି ଗୋଟେ 10ଟା କଥା ପାଇଁ। ଆଉ ଏବେ ତ ମୋ ସ୍ତ୍ରୀ ପାଖରେ 25-30ଟା ମଙ୍ଗଳସୂତ୍ର, ମୁଁ ନିଜେ ବୁଲିନି ଚଉଠି ରାତିରେ ମୁଁ କୋଉଟା ଦେଇଥିଲି।
ସବୁ ପରେ ବି ତମେ ଭିଜିଲାନ୍ସକୁ ଡରିକି କାର କିଣି ପାରିବନି, କାହିଁକି ନା ତମ ଦରମା 25ରୁ 30 ହଜାର।
ଇ, ଆମେ କାର କିଣିବୁ? ଆଜି ସରକାର କାର ଦେଇଛି, ସେ କଣ ଖତ ଖାଇବ? ଆମ ଘର ତଳେ ବା ତିନିଟା କାର ଅଛି, ମୁଁ ଝାଡା ଗଲେ ବି ସରକାର ପେଟ୍ରୋଲ ପକଉଛି।
ଆମର ଯେତେବେଳେ ଇଚ୍ଛା ଆମେ କମ୍ପାନୀ ଚେଞ୍ଜ କରିବୁ, 100% ହାଇକ୍ ମିଳିବ। 5 ବର୍ଷରେ ଆମ ପ୍ୟାକେଜ 30 ଲକ୍ଷ ପ୍ଲସ୍ ହେଇଯିବ।
ହଁ, ତାହେଲେ ତ ମାସକୁ 2.5 ଲକ୍ଷ ଟଙ୍କା ମିଳୁଥିବ। ମିଳୁନି? ଆରେ, variable pay, income tax, TDS କଟି କେତେ ମିଳୁଛି? ଦେଢ଼। ତା ଭିତରେ home loan, car loan, credit card bill ଯାଇକି ଆଉ କେତେ ବଞ୍ଚୁଛି?
ହେ, ଆମ ଲାଇଫ ସିକ୍योର। ଆମର ଯଦି କିଛି ହେଇଯାଏ, କମ୍ପାନୀ ଆମ ଘରକୁ 50 ଲକ୍ଷ ଦବ।
ମାତ୍ର? ଆରେ, ମୋର କିଛି ହେଇନି, ମୋ ସ୍ତ୍ରୀ କି ପେନସନ, ମୋ ସ୍ତ୍ରୀର କିଛି ହେଇନି, ମୋ ପୁଅକୁ ପେନସନ, ପେନସନ ହିଁ ପେନସନ।
ଆଉ ପେନସନ ନାଇଁ ଲୋ, ଉଠେଇ ଦେଇଛି।
ଦରମା ବି ବଢେଇ ଦେଇଛି ଲୋ।
ଯେତେ ବଢେଇଲେ ବି ଆମ ଭଳିଆ ହେଇପାରିବନି।
ମୋ ପାଟି ତ ଖରାପ। ଆଉ ତମେ ତ ଏତେ ଉପରେ, ତମମାନଙ୍କ ବାହାଘର ପାଇଁ ତମ ବାପା କାହିଁ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି? ଆରେ, ଦେଖିବାକୁ ଆମେ ଯେତେ ଅସୁନ୍ଦର ହେଇଥାଉ, ସ୍ତ୍ରୀ ଆମେ ପୁରା ହିରୋଇନ ଚୁଜ୍ କରୁ।
ତମେ ଫାଙ୍କା ଅଛ?
देख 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 ले, हाँ हाँ, देख ले।